ଆଜି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଯାତ୍ରା କମିଟିସ୍ଥିତ ଜଣେ ବ୍ୟକ୍ତିଙ୍କର ପୋଖରୀରେ ବୁଡ଼ିଯିବାରୁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ନାରାୟଣ ପ୍ରଧାନଙ୍କ ପୁଅ ତ୍ରିନାଥ ପ୍ରଧାନ ଆଜି ସକାଳ 9:30 ସମୟରେ ଶୌଚ ହେବା ନିମନ୍ତେ ଗ୍ରାମର ନିକଟସ୍ଥ କୁସୁମ ଗାଡ଼ିଆ ପୋଖରୀକୁ ଯାଇଥିଲେ। ତେବେ ଦୀର୍ଘ ସମୟ ଧରି ତ୍ରିନାଥ ଘରକୁ ଫେରିନଥିବାରୁ ପରିବାର ଲୋକ ପୋଖରୀକୁ ଯାଇ ଖୋଜାଖୋଜି କରିବା ପରେ ତ୍ରିନାଥଙ୍କ ମୃତ ଶରୀର ପୋଖରୀରେ ଭାସୁଥିବାର ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଗ୍ରାମବାସୀମାନେ ତ୍ରିନାଥ ଶରୀରକୁ ପୋଖରୀରୁ ଉଦ୍ଧାର କରି ଜଗନ୍ନାଥ ପ୍ରସାଦ ମେଡିକାଲ ନେଇଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି।
ମୋ ନାଁ ଗିରୀଶ ଚନ୍ଦ୍ର ଗୌଡ଼।
କ'ଣ ହେଇଛି?
ଆମ ଗାଁ କୁମିଣ୍ଡିର ତ୍ରିନାଥ ପ୍ରଧାନ ଜଣେ ଆମ ଗାଁର ଲୋକ। ସେ ଗାଧୋଇବାକୁ ଯିବା ସମୟରେ ପାଣିରେ ବୁଡ଼ି ଯାଇଥିଲେ। ବୁଡ଼ିବା ପରେ କିଛି ସମୟ ପରେ ମାନେ ତାଙ୍କ ଘର ଲୋକ ଖୋଜିଥିଲେ, ଖୋଜିବା ପରେ ମିଳିଲେନି। ତାପରେ କିଏ କିଏ ପିଲା ଡାକିଲେ ଯେ ବନ୍ଧରେ କିଏ ବୁଡ଼ିକି ଅଛି। ତାରେ ଗଲା ପରେ ତାଙ୍କୁ ଉଦ୍ଧାର କରି ଆଣିଲୁ, ମେଡ଼ିକାଲ ନେଇକି ଆସିଲୁ। ମେଡ଼ିକାଲ ଆଣିଲା ପରେ ଡକ୍ଟର ମୃତ ଘୋଷଣା କଲେ। ଆଉ
ସୁଶୀଲ ପ୍ରଧାନ।
କ'ଣ ହେଇଛି ବାବୁ?
ଏ ତ୍ରିନାଥ ପ୍ରଧାନ।
ପାଣିରେ ବୁଡ଼ି ମଲେ ଆଜି? କ'ଣ କେମିତି କ'ଣ?
ଏ ଗାଧୋଇବାକୁ ଯାଇଥିଲେ 11ଟା ଟାଇମ୍ କି ପାଣିରେ ବୁଡ଼ିକି ମରିଗଲେ।
କେମିତି ଜାଣିଲ ସେଠି ପାଣିରେ ବୁଡ଼ି ମରିଛନ୍ତି?
ସବୁ ଲୋକ କହିବା ଯୋଗୁଁ ଆମେ ଗଲା ଆସିକି ପାଣିରେ ବୁଡ଼ିଥିଲେ।
ତାଙ୍କ ପରିବାର ଗୋଟିଏ ନିରୀହ ଗରିବ ଶ୍ରେଣୀର ହୋଇଥିବାରୁ ସରକାରୀ ସୁବିଧା ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଗଞ୍ଜାମରୁ ଚିତ୍ତରଞ୍ଜନ ଗତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।